Jay Jagannath, Har Har Mahadev. Hello guys, welcome to my mini vlog. ଏଇ ମିନି ବ୍ଲଗ୍ଟି କେବଳ ଆପଣମାନଙ୍କ ପାଇଁ, କେବଳ ମୋତେ ଭଲ ପାଉଥିବ ମୋ ଫ୍ରେଣ୍ଡମାନଙ୍କ ପାଇଁ କରିଛି, because ମୁଁ ଆଜି ଆସିଥିଲି ପ୍ରୋଗ୍ରାମରେ, ମାନେ ଗଞ୍ଜାମ ଆସିଥିଲି। ଆଉ ଗଞ୍ଜାମରେ ସବୁଠୁ ଗୋଟେ ସୁନ୍ଦର ଜାଗା ଅଛି, ତା ନାଁ ହେଉଛି ରମ୍ଭା। ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେହେତୁ ରମ୍ଭା ଆସିଛି, କେମିତି ସି ବିଚ୍ ନ ବୁଲି ମୁଁ ଯାଇପାରିବି? ଏଠି ମୁଁ ଗାଡ଼ି ଆଗେ ପାର୍କିଂ କରିଦେଲି। ବହୁତ ସୁନ୍ଦର ଜାଗା ଅଛି ଗାଡ଼ି ପାର୍କିଂ କରିବା ପାଇଁ, ପାର୍କିଂ କରିଦେଲି। କେବଳ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା କରିଛି। ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ପିକନିକ୍ କରିବା ପାଇଁ ମସ୍ତ ଜାଗା ହେଇଛି। ଆଜି ସି ବିଚ୍ ସହିତ ପୁରା ଏକଦମ ରମ୍ଭା ଭଳିଆ ଡେକୋରେସନ୍ ହେଇକି ଷ୍ଟାଇଲିଶ ପୁରା ହେଇଛି। ଭିତରକୁ ଆପଣଙ୍କୁ ନେଉଛି, ମୋ ସହିତ ଆସନ୍ତୁ। କିନ୍ତୁ ମୋତେ ଆପଣମାନେ ଜାଣିଛନ୍ତି, ମୁଁ ମନ ଖୋଲିକି ଖାଏ, ମନ ଖୋଲିକି ଆପଣମାନଙ୍କୁ ଭଲ ପାଏ ଆଉ ମନ ଖୋଲିକି ଏନ୍ଜୟ କରେ ମା। ବଟ୍ ମୋତେ ସି ବିଚ୍ ବହୁତ ପସନ୍ଦ। ଆପଣମାନେ ଜାଣେ, ସି ବିଚ୍, ପାହାଡ଼, ଜଙ୍ଗଲ, ଝରଣା ଏମିତି ମୋତେ ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼, ପାହାଡ଼ ସାଇଡ଼ରେ ପୁରା ଏକଦମ ସମୁଦ୍ର, ପୁରା ଏକଦମ ଲାଗିଛି, ଚିଲିକାକୁ ଲାଗିଛି। ଓହ ମାଇ ଗଡ଼୍, ଯେଉଁଟା ଦେଖାଉଛି ପୁରା ନୀଳ ନୀଳ, ଗ୍ରୀନ୍ ଗ୍ରୀନ୍, ପୁରା ନୀଳ ନୀଳ ପାଣି ଦେଖାଉଛି। ଆଉ ଏଠି ସୁନ୍ଦର ଡେକୋରେସନ୍ ହେଇଛି ଗୋଟେ ରମ୍ଭାରେ, ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଲୋକମାନେ ଗ୍ୟାଦରିଂ ଥିଲେ ଆଉ ସେଲ୍ଫି ଫେଲ୍ଫି ବି ବହୁତ ଲୋକ ନେଲେ। ବଟ୍ ମୋତେ କିନ୍ତୁ ଏନ୍ଜୟ କରିବାର ଥିଲା ଆଉ ସେ ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇବାର ଥିଲା। ଯଦି ଆପଣମାନେ ଫ୍ରି ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ରମ୍ଭା ଏମିତି ସି ବିଚ୍କି ଯାଆନ୍ତୁ, ବହୁତ ମନ ଖୋଲିକି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଚାହୁଁଛନ୍ତି ଗୋଟେ ବଣଭୋଜି କରିବା ପାଇଁ, ସେ ପାଖରେ ବି ଗୋଟେ ପୁରା ଜଙ୍ଗଲ ଅଛି, ଆପଣମାନେ ଚାହିଁଲେ ବି ବଣଭୋଜି କରିପାରିବେ। ଆଉ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପାଣିରେ, ସମୁଦ୍ର ପାଣିରେ ଆପଣ ନିଜ ମୁହଁକୁ ଆପଣ ନିଜେ ଦେଖିପାରିବେ, ମନ ଖୋଲିକି ବଞ୍ଚିପାରିବେ। କାହିଁକି ନା ଆଜି ଜୀବନ କାଲିକି ନାହିଁ। ମନ ଖୋଲି ଖାଆନ୍ତୁ, ମନ ଖୋଲି ପ୍ରେମ କରନ୍ତୁ, ମନ ଖୋଲି ଏନ୍ଜୟ କରନ୍ତୁ। ଏଇଟା ହେଉଛି ଛୋଟ ମିନି ବ୍ଲଗ୍ଟି କେବଳ ଆପଣମାନଙ୍କ ଥିଲା। ଏଇ ମିନି ବ୍ଲଗ୍ରେ ରମ୍ଭାର ଯେ ଏଇ ଯେଉଁ ମାନେ ଦେଖେଇଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖିବେ। ଆଉ ଏମିତି ମିନି ବ୍ଲଗ୍ ଦେଖିଥିବାରୁ thank you so much, love you all.